ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ଏପରି ପରିସ୍ଥିତିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଟୋକନ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ। ବହୁ ଚାଷୀଙ୍କ ଟୋକନ ଅତି କମ୍ ପରିମାଣର ଆସିଥିବା ବେଳେ ଅନେକ ଚାଷୀଙ୍କ ଟୋକନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରେ ଆସିଛି। ଏହାଦ୍ୱାରା ମଜୁରୀ, ଟ୍ରାକ୍ଟର ଭଡ଼ା ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ଜିଲ୍ଲାପାଳଙ୍କୁ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଡିସେମ୍ବର 8 ମୁଖ୍ୟମନ୍ତ୍ରୀଙ୍କ ସୋହେଲା ଗସ୍ତ ସମୟରେ ଚାଷୀ ରାଜରାସ୍ତାକୁ ଧାନ ଆଣି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଗଲା 21 ତାରିଖର ଧାନ ମଣ୍ଡି ମାନେ ଖୋଲିଲାନ, ଚାଷୀମାନେ ତାଙ୍କର ଧାନକେ ଅମଳ କରି ସାରିଲେନ, କିନ୍ତୁ ବର୍ତ୍ତମାନ ତକ ଟୋକନ ବହୁତ ଚାଷୀମାନଙ୍କର ଟୋକନ ବିଲକୁଲ ନାଇଁ ଆସିବାର ତେଲ। ଅନେକ ଚାଷୀମାନଙ୍କର ଟୋକନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସେ ବିକବାର ଲାଗି ଆସିଛେ, ଆଉ ଅନେକ ଚାଷୀମାନଙ୍କର ଟୋକନ ଜମି ପରିମାଣ ଅପେକ୍ଷା ବହୁତ କମ୍ ଆସିଛି। ଆମର ସାଙ୍ଗେ ଅନେକ ଚାଷୀ ଏବେ ବି ଅଛନ୍ ଯାର ତାମାନେ 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଟୋକନ ବିକବାର ଲାଗି ଆସିଛି। ଏ ପ୍ରକାର ପରିସ୍ଥିତିରେ ବରଗଡ଼ ଜିଲ୍ଲାର ଚାଷୀମାନେ ଆଉ କମାଣ୍ଡ ଏଲାକାର ଚାଷୀମାନେ ଯେନ୍ ଫେର ଗୋଟେ ପରବର୍ତ୍ତୀ ଫସଲ ରବି ଫସଲ କରବାର ଲାଗି ଆମେ ଯେନ୍ ଆଗକେ ବଢୁଛୁଁ, ସମୟ ଆସିଗଲାନ, ତାମାନେ ଧାନ ନେଇ ବିକଲେ ଆମେ ସବୁ ସେ ସବୁ ଖର୍ଚ୍ଚ କେନ୍ତା କରି ଦେଇପାରମୁ? ସେଥିଲାଗି ଆମେ କଲେକ୍ଟରଙ୍କ ପାଖେ ଆସିଥିଲୁ। କଲେକ୍ଟର ଦୁଃଖର ସହିତ କହିଲେ ଯେ ଏଇଟା ପଲିସି ଲେଭେଲର କଥା, ମୋତେ କେବଳ କ୍ଷମତା ଦିଆହେଇଛି ଯେ ଯାହାର ଟୋକନ ଲ୍ୟାପ୍ସ ହେବା ତାର ଟୋକନ ଖାଲି ମୁଇଁ ତାମାନେ ସମାଧାନ କରିପାରମି, ବାକି ଆପଣମାନେ ଯେନ୍ ସମସ୍ୟାକେ ନେଇକିରି ହେଇଛନ୍ ମୁଇଁ ଷ୍ଟେଟ୍ କେ ସେଟା ଜଣେଇଦେମି। ତାମାନେ ଆଜି ବି ଯେନ୍ ନୂଆ ସରକାରଟେ ଆସିଛି, ସେ ଯେନ୍ କହୁଥିଲା ଯେ ଏଇ ଜାଗାରେ କଟନୀ ଛଟନୀ ନାଇଁ ହୁଏ, ଆଗର ସରକାରନୁ ବହୁତ ଭଲ କରି ଧାନ ଚାଷୀମାନେ ବିକବେ, ଆମେ ଦେଖବାର୍ ପାଉଛୁଁ ଟୋକନ ସମସ୍ୟାନୁ ନେଇକରି ଏନାଲାଇଜର ଓ ଏଫଏକ୍ୟୁ ନାଁରେ ଚାଷୀମାନଙ୍କୁ ଗୋଟେ ଲୁଟ୍ କରବାର ଯୋଜନା ଏ ସରକାର କରୁଛେ। ସେ ଚାହୁଁଛେ ଯେ ଚାଷୀମାନେ ଧାନ ବିକ୍ରିରୁ ବଞ୍ଚିତ ହଉନ୍, ଯେନ୍ଟାକି ତାହାକେ ସେ 800 ଟଙ୍କା ବୋନସ୍ ବା ଇନପୁଟ ସବସିଡି ଦେବାକେ ନାଇଁ ପଡ଼େ। ଇ ପ୍ରକାର ଯୋଜନା କରୁଛେ ବୋଲି ସରକାର ଆମେ ହୃଦବୋଧ କରୁଛୁଁ। ଯଦି ସେ ପ୍ରକାର ସରକାରର ଯୋଜନା ନାଇଁ ନ, ଇ ଟୋକନ ସମସ୍ୟା ଏନାଲାଇଜର ମେସିନ୍ ଏଫଏକ୍ୟୁ ନାଁରେ ଲୁଟ୍ କରା ନାଇଁ ଯାଉ, ଆମର ଧାନକେ ଯେନ୍ତା ବିକବାର ବ୍ୟବସ୍ଥା କରାଯାଉ ଟୋକନ ଦେଇକରି, ନଚେତ ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ସୋହେଲା କି ଯେନ୍ ଆସୁଛନ୍ ସେ ସମୟରେ କିଛି ଆନ୍ଦୋଳନାତ୍ମକ ଚାଷୀମାନେ ପନ୍ଥା ନାଇଁ ଗ୍ରହଣ କରୁନ୍, ତାର ଲାଗି ସରକାର ଆଗରୁ ସଚେତ ହେଇକରି ବରଗଡ଼ ଜିଲ୍ଲାରେ ଅନ୍ତତଃ ବରଗଡ଼ ଜିଲ୍ଲାଟା ଗୋଟେ ଚାଷୀର ଆନ୍ଦୋଳନର ଗଡ଼ ହେ, ସେଥିଲାଗି ସେ ବରଗଡ଼ ଜିଲ୍ଲାରେ ଇ ସମସ୍ୟାର ସମାଧାନଟା ତୁରନ୍ତ କରବାର ଚେଷ୍ଟା କରୁନ୍।